ଓମ୍। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମ ଦେବୀ ସରସ୍ୱତୀं ବ୍ୟାସ ତतो ଜୟମୁଦୀରୟେत्। मूकं करोति वाचालं पङ्गुलङ्घयते गिरि यत्कृपातमहं वन्दे परमानन्दमाधव। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏପଟେ ଆମେ ଦେଖୁଛନ୍ତି ମା ବାଟମଙ୍ଗଳା, ଅନ୍ୟ ପକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ, ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ମା ବାଟମଙ୍ଗଳା। ଆଜି ଶୁକ୍ରବାର, ଆଜି ମା ଧଳା ଆଉ ହଳଦିଆ ମାଙ୍କର ବେଶ ଚାଲିଛି। ଆମେ ଦର୍ଶନ କରୁଛେ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ। ସୌନ୍ଦର୍ଯ୍ୟମୟ ସକାଳ। ଏହି ସକାଳରେ ସମସ୍ତଙ୍କୁ ପ୍ରଣାମ, ସେବାୟତମାନଙ୍କୁ ପ୍ରଣାମ, ସିଂହଦ୍ୱାରକୁ ପ୍ରଣାମ, ପତିତ ପାବନ ମହାପ୍ରଭୁଙ୍କୁ ପ୍ରଣାମ, ମାର ଚରଣ କମଳରେ ଶତକୋଟି ପ୍ରଣାମ। ଈଶ୍ୱରମୟ ଏ ଜଗତ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସହିତ ଆମେ ପ୍ରତ୍ୟେକ ଦିନ ଦୁଇଟି ଦୃଶ୍ୟ ଦର୍ଶନ କରୁଛେ। ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ମାଙ୍କର ଆଶୀର୍ବାଦ ପାଉଛେ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ପାଉଛେ। ସତରେ ଏଭଳି ଭାଗ୍ୟବାନ ମାନେ ହିଁ ଏ ଦର୍ଶନ ପାଇଥାନ୍ତି। ସିନ୍ଦୁର ଫୁଲ ଦେହରେ ଆପଣ ଦେଖୁଛନ୍ତି, ଏ ଯେଉଁ ଗେଣ୍ଡୁ ଫୁଲରେ ଟିକେ ସିନ୍ଦୁର ଲାଗିଛି। ଯିଏ ଏବେ ଲଗେଇଲେ, ଆଉ ଯିଏ ଯେମିତି ଘରେ ଅଛନ୍ତି ବା କିଏ କହିଥିବେ ବାଟମଙ୍ଗଳା ଯାଇଥିଲୁ, ଆମେ ସିନ୍ଦୁର ଟିକେ ଆଣିଛୁ, ତେଣୁ ସେ ସିନ୍ଦୁର ପ୍ରଦାନ କରିଥାନ୍ତି ଆଉ ଏଇଠୁ ନେଇକି ମଧ୍ୟ ଯାଇଥାନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଶକ୍ତି ସ୍ୱରୂପା, ପରମ କଲ୍ୟାଣମୟୀ, କମ୍ପିଲବାସିନୀ, ବିନ୍ଧ୍ୟ ବିନାଶିନୀ ମା, ବିନ୍ଧ୍ୟାଚଳବାସିନୀ ମା। ଆଜି ସକାଳୁ ସକାଳୁ ପୁଷ୍ପ ମିଳିଲାଣି ଆଉ ସିନ୍ଦୁର ମିଳିଲାଣି। ଗାଧେଇ ପାଧେଇ ସକାଳୁ ମାଙ୍କ ସିନ୍ଦୁର ଟିକେ ମଥାରେ ଲଗେଇଦେଲେ ସର୍ବଜୟ। ପ୍ରଥମାଷ୍ଟମୀ ଆଜି। ମାମୁଁ ଆଣିଛନ୍ତି ନୂଆ ଜାମା, ମା ଆଜି ଭାରି ଖୁସି। କାହିଁକି ନା ମୋ ପୁଅ, ମୋ ଝିଅ, ଜ୍ୟେଷ୍ଠ ସନ୍ତାନ ସନ୍ତତି ଆଜି ନୂଆ ପିନ୍ଧିବେ। ନାଇଁ, ଆଉ ଯିଏ ସାନ ଥିବେ ତାଙ୍କ ପାଇଁ ଗୋଟେ କରିଦେବେ, କାହିଁକିନା ମନ ଦୁଃଖ ହେବ ତାଙ୍କର ନିଶ୍ଚିତ ଭାବରେ। କାରଣ ତାଙ୍କ ମନ ଦୁଃଖ ହେବ ନା, କହିବେ କିନ୍ତୁ ପରେ କିଛି ସମୟ ପରେ ପିନ୍ଧେଇବେ। ଆଗ ବିଧିବିଧା ଯେମିତି ବିଧିବିଧାନ ମୁତାବକ ପିନ୍ଧେଇ ସାରିଲା ପରେ ମନ୍ଦାର ପୁଷ୍ପ କେଡ଼େ ସୁନ୍ଦର, ଆରେ ବା, ଆହୁରି ଗୋଟେ ଏଇଟା ରଙ୍ଗଣୀ ପୁଷ୍ପର ପୁରା ଶୋଭାୟମାନ ଆମେ ମାଆଙ୍କୁ ଦେଖୁଛେ। ଏପଟେ ପତିତ ପାବନ ମହାପ୍ରଭୁ, କେତେ ସୁନ୍ଦର ଦର୍ଶନ, ମାଙ୍କ ଦର୍ଶନ ଆମେ ପାଉଛେ। ମା ବାସ୍ତବରେ ଏ ସଂସାରକୁ ଏକମାତ୍ର ତ୍ୱହିଁ ତ୍ୱಂ ହି କ୍ଷମା ଜଳନିଧି କରୁଣାମୟୀ ତ୍ୱಂ ତ୍ୱಂ ଦେବ ଦେବ ବିମଲା ଅନ୍ତରସଂଜ୍ଞ ବିଷ୍ଣୁ ତ୍ୱାମନ୍ତରାଭୟ ହରାಂ ନ ଚରାଚରେଷୁ ମାତଃ ପ୍ରସୀଦ ମୟି ଭୂଧର ରାଜପୁତ୍ରୀ। ମାର କରୁଣାରେ ସନ୍ତାନ ସଦାବେଳ ପାଇଁ ଆଗକୁ ଆଗକୁ ଯାଇଥାଏ, ସନ୍ତାନର ମଙ୍ଗଳ ହୋଇଥାଏ। ହେ ମାତ, ତୁମେ କ୍ଷମାର ସାଗର, ତମେ ହେଉଛ କୃପାମୟୀ। କୃପାମୟୀ ମା, ତୁମେ ହିଁ ଦେବାଧିଦେବ ବିଷ୍ଣୁ ବୋଲି ଯୁଗାନ୍ତରରେ ନାମ ଧାରଣ କରିଛ। ଚରାଚର ସଂସାରରେ ତ୍ୱମ ବ୍ୟତୀତ ଭୟହାରିଣୀ କେହି ନାହାନ୍ତି। ତେଣୁ ହେ ହିମାଳୟ ପୁତ୍ରୀ ଜନନୀ, ମୋଠାରେ ପ୍ରସନ୍ନ ହୁଅ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ପ୍ରଥମାଷ୍ଟମୀ, ଯେଉଁ ଅଷ୍ଟମୀଟି ଆଦ୍ୟ ମାସ ମାର୍ଗଶିର ନ୍ୟାୟରେ ପ୍ରଥମ ପର୍ବ, ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କ ଯାତ୍ରା ପରଯାତ୍ରା, ପ୍ରାବରଣ ଷଷ୍ଠୀ ପ୍ରଥମ ଯାତ୍ରା, ଯେଉଁ ଯାତ୍ରା ମାସାନାଂ ମାର୍ଗଶୀର୍ଷ ନ୍ୟାୟରେ ଆଜି ପ୍ରଥମ ଯାତ୍ରା, ଯାହାକି ଅଷ୍ଟମୀ, ପ୍ରଥମାଷ୍ଟମୀ ଦେବଦେବ ମହାଦେବଙ୍କର ହେଲା ବେଳେ ପ୍ରାବରଣ ଷଷ୍ଠୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା। ତେବେ ଆଜିର ଏଇ ଯେଉଁ ଯାତ୍ରା ଆଉ ଆଜିର ଯେଉଁ ପର୍ବ, ସତରେ ମହାପ୍ରଭୁ ଏପଟେ ଦର୍ଶନ କେଡ଼େ ସୁନ୍ଦର, ଏପଟେ ନାରାୟଣୀଙ୍କ ଦର୍ଶନ, ସେପଟେ ନାରାୟଣଙ୍କ ଦର୍ଶନ। ନାରାୟଣୀ ନାରାୟଣ, ନାରାୟଣାୟ ସୁରମଣ୍ଡଳମଣ୍ଡନାୟ, ନାରାୟଣାୟ ସକଲ ସ୍ଥିତିକାରଣାୟ, ନାରାୟଣାୟ ଭବଭୀତି ନିବାରଣାୟ, ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ। ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ, ନାରାୟଣାୟ ପ୍ରଭବାୟ ନମୋ ନମସ୍ତେ। ଦୁଇଟି କଥା ଯିବ, ଯାହାକି ଦେବଗଣ ମଣ୍ଡିତ, ସମସ୍ତ ଅବସ୍ଥିତିର କାରଣ ସ୍ୱରୂପ, ସାଂସାରିକ ଭୟର ନିବାରକ ଏବଂ ସଂସାରର ଉତ୍ପାଦକ ସେ ନାରାୟଣଙ୍କୁ ବାରମ୍ବାର ପ୍ରଣାମ ଏବଂ ସଂସାରର ଉତ୍ପାଦିକା ମାଙ୍କୁ ମଧ୍ୟ ବାରମ୍ବାର ପ୍ରଣାମ। ମା ବାଟମଙ୍ଗଳା ଏବଂ ଆପଣମାନେ ଦର୍ଶନ କରୁଛନ୍ତି ଯେ ମାର୍ଗଦର୍ଶିକା, ଈଶ୍ୱର ଅଭିମୁଖୀ ହେବାର ଏକ ସ୍ୱତନ୍ତ୍ର, ଯାହାକି ଆପଣମାନେ ଦେଖିବେ ଯେଉଁ ଆଜି ଏଇ ଯେଉଁ ଅଷ୍ଟମୀ, ପ୍ରଥମାଷ୍ଟମୀ, ଏତେ ସୌନ୍ଦର୍ଯ୍ୟ ଘରେ ଘରେ ପୁରେ ପୁରେ ଘରେ ଘରେ ବଡ଼ମାନେ ଭାରି ଖୁସି ନାଇଁ କି? ସକାଳୁ ଯିଏ ଗାଧେଇ ନଥିବେ ସିଏ ଆଉ କ'ଣ ଏତେ ଶୀଘ୍ର କ'ଣ ଖୁସି ହେବେ? ଆଜି ନୀତି ମଧ୍ୟ ଶ୍ରୀମନ୍ଦିରରେ ସୁନ୍ଦର ନୀତି, ଭୋଗମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ ହେବେ, ପୂଜା ପଣ୍ଡା ସେବକଙ୍କ ଦ୍ୱାରା ଟିକେ ମହାସ୍ନାନ ନୀତି ବଢ଼ିବ। ତାପରେ ପାଳିଆ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରିବେ। ମା ଆଜି ବଢ଼ିଆ ଇଏ ଯେଉଁ କ'ଣ ବବିଚେ ନା କ'ଣ ୟାକୁ କହନ୍ତି, ଇଏ ପୁରା ଏକଦମ ମେରୁନ୍ କଲର୍ର ହଳଦିଆ ଉପରେ ପୁଣି ବର୍ଡ଼ରଟି ବଡ଼ ସୁନ୍ଦର ଲାଗୁଛି। ଆଜି ମାଆଙ୍କୁ ଆମେ ଦର୍ଶନ, ମା ଆଜି ନିଜକୁ ଦେଖୁନି, ମା ସନ୍ତାନମାନଙ୍କୁ ଦେଖୁଛି। ତେଣୁ ପାଳିଆ ପୁଷ୍ପାଳକ ତାପରେ ଶ୍ରୀ ବିଗ୍ରହମାନଙ୍କ ନୂଆ ଲୁଗା ଲାଗି କରିସାରିବା ପରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ, ଘଟୁଆରୀ ଚନ୍ଦନ ଘରଠାରୁ ଚନ୍ଦନ ବିଜେ କରେଇ ଆଣି ତିନି ବାଡ଼ରେ ଲାଗି କରେଇବେ। ତାପରେ ବେଶ ଏବଂ ଅଳଙ୍କାରରେ ବିମଣ୍ଡିତ ହୋଇ କର୍ପୂର ଲାଗି ପରେ ପୁଷ୍ପାଳକମାନେ ସିଂହାସନରୁ ଓହ୍ଲେଇ ଆସିବେ ଏବଂ ପୁଣି ତାପରେ ସୁଦୁସୁଆର ପୂଜା ଠା କରିବା ପରେ ତିନି ବାଡ଼ରେ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ବରୁଣ ପୂଜା କରିବେ। ମାଙ୍କର, ମା ଲକ୍ଷ୍ମୀଙ୍କ ପିତା ବରୁଣ। ମୋର ପିତା ବରୁଣ ଯେ ତୁମକୁ ବରିଲା, ବରୁଣ ଯେ ବରଣ କରିଥିଲେ। ତେଣୁ ଯେତେବେଳେ ପୂଜା ସମାପନ ହେବ, ଭିତରେ ପାଣି ପଡ଼ିକି ମଧ୍ୟାହ୍ନ ଧୂପ ଉଠିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ ଏବଂ ତା ସହ ଫୁଲ, ଯେଉଁ ଫୁଲପୁରିଆ ଖଦି ଏବଂ ଛେଦା, ଇଏ ସବୁ ପ୍ରସାଦ ଲାଗି ହେଇକି ବନ୍ଦାପନା ହେବ। ଏଭଳି ଭାବେ ପ୍ରଥମାଷ୍ଟମୀ ଦିନର ନୀତି ପାଳନ ହେବ ଶ୍ରୀମନ୍ଦିରରେ। ଆଉ ଏପଟେ ଆମେ ଦେଖୁଛେ ମା ବାଟମଙ୍ଗଳା ବାଟରେ ଥାନ୍ତି ଶୁଦ୍ଧ ସାତ୍ୱିକ। ଆପଣ କହିବେ ବାଟମଙ୍ଗଳାଙ୍କ ଭୋଜି, ବାଟମଙ୍ଗଳାଙ୍କ ଭୋଜିଟି ଅତି ଶୁଦ୍ଧ ସାତ୍ୱିକ ପ୍ରସାଦ ମାଙ୍କୁ ଲାଗି ହୁଏ, ଶୁଦ୍ଧ ସାତ୍ୱିକ ପ୍ରସାଦ। ତେଣୁ ଆଜିର ଯେଉଁ ଅଷ୍ଟମୀଟି, ଏଇ ଅଷ୍ଟମୀରେ ମା ଆଜି ଭାରି ଖୁସି ଦେଖାଯାଉଛି, କାହିଁକିନା ତା ଛୁଆ ନୂଆ ପିନ୍ଧିବ। ଆଉ ଆଜି ସତରେ ମାମୁଁ ଘରମାନଙ୍କରୁ ମାମୁଁ ଘରୁ ଆସିବ ନୂଆ, ପିଲାମାନେ ଖୁସିରେ ନାଚି କହିବେ ମାମୁଁ ଆଣିଛନ୍ତି ନୂଆ ଜାମା, ଏ ମାମୁଁ ଆଣିଛନ୍ତି ନୂଆ ଜାମା, କେତେ ଖୁସି। ଆଜି ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ଦର୍ଶନ ସାରିକି ଦୁଇ ହାତ ଧରିକି ପିଲାଙ୍କୁ ନେଇକିରି ଆସୁଛନ୍ତି, ଦୁଇଟି ଦୃଶ୍ୟ। ତେଣୁ ଆଜି ପ୍ରଥମାଷ୍ଟମୀ, ଆକୁ କେହି କେହି ପଢ଼ୁଆଁ ଅଷ୍ଟମୀ, ଆଉ କିଛି ମତରେ ଆପଣ ଦେଖିବେ ଏ ଅଷ୍ଟମୀଟିକୁ ମାଙ୍କ ଉଦ୍ଦେଶ୍ୟରେ ଯଦି ଧରି ନିଅନ୍ତୁ ମାମୁଁ ଘରୁ କିଛି ନ ଆସିଥାଏ, ବାପା ମା ମାନେ ମଧ୍ୟ ତା ପିଲା ପାଇଁ ନୂଆ ଜାମା ତିଆରି କରିଥାନ୍ତି, ନୂଆ ବସ୍ତ୍ର, ନୂଆ ପୋଷାକ ପିନ୍ଧିଥାନ୍ତି। କିନ୍ତୁ କେହି କେହି ଘରେ କ'ଣ ହୁଏ, ଯଦି ଘରର ଜ୍ୟେଷ୍ଠ ସନ୍ତାନ କିଛି ଦିନ ପରେ ଚାଲି ଯାଇଥାଏ ବା ନଥାଏ, ତାହେଲେ କେହି କେହି ପ୍ରଥମା ବା ପୋଢ଼ୁଆଁ କରିନଥାନ୍ତି।
ତେଣୁ ଆଜି ଏ ପଢ଼ୁଆଁ ଅଷ୍ଟମୀ, ୟାକୁ ସୌଭାଗିନୀ ଅଷ୍ଟମୀ ବୋଲି କୁହନ୍ତି। ଏ ଅଷ୍ଟମୀଟି, ଏ ଅଷ୍ଟମୀ ସୌଭାଗ୍ୟ ବର୍ଦ୍ଧନ କରେ ମାଆର କୃପାରୁ। ତେଣୁ ଏ ଅଷ୍ଟମୀର ନାମ ସୌଭାଗିନୀ ଅଷ୍ଟମୀ। ଆଉ କିଛି କଥାରେ କାଳ ଭୈରବ ଅଷ୍ଟମୀ, କାଳ ଭୈରବ ଅଷ୍ଟମୀ ବୋଲି କୁହାଯାଏ। ପୁଣି ସୌଭାଗ୍ୟ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ, କାରଣ ସନ୍ତାନମାନେ ସୌଭାଗ୍ୟବାନ ହେଇଥାନ୍ତି, ସୌଭାଗ୍ୟଶାଳୀ ହେଇଥାନ୍ତି। ଉତ୍ତର ଦ୍ୱାର ଦୃଶ୍ୟ ଆମେ ଦେଖୁଛେ। ଉତ୍ତର ଦ୍ୱାର ଦୃଶ୍ୟ ଦେଖିବା ସହିତ ଏପଟେ ଆମେ ପତିତ ପାବନ ଭଗବାନଙ୍କୁ ଦେଖୁଛେ। ହାତୀ ଦ୍ୱାର, ଏ ହାତୀ ଆମେ ଦାନ୍ତ ତ ଦେଖୁଥିଲେ, ହାତୀର ଦାନ୍ତ ସତରେ ଯେଉଁ ହାତୀର ଆଖିଟି ଛୋଟିଆ ଦେଖାଯାଉଛି, ଦେଖୁଛନ୍ତି। କାରଣ କ'ଣ ନା ଚକ୍ଷୁ କ୍ଷୁଦ୍ର ରଖ କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କର। କାନଟି ବଡ଼। ତାର ଗୋଟିଏ କଥା ଦେଖନ୍ତୁ, ଏଡ଼େ ବଡ଼ ବିଶାଳ ଜୀବ, ଆଖି ଛୋଟ କାନ ବଡ଼। ଅର୍ଥ ମୁଁ ଦର୍ଶନ ଯେତିକି କରିବି କରିବି, କିନ୍ତୁ ମହାପ୍ରଭୁଙ୍କ କଥାକୁ ବିସ୍ତୀର୍ଣ୍ଣ ଆକାରରେ ଶ୍ରବଣ କରିବି, ବିଶାଳ ଆକାରରେ ଶ୍ରବଣ କରିବି। ଯେତେ ଶ୍ରବଣ କଲେ ମଧ୍ୟ ମୁଁ ଆହୁରି ଶ୍ରବଣ କରିବି, ଆହୁରି ଶ୍ରବଣ କରିବି। ଏ ମନୋଭାବ ରହିଛି, ଯାହାକି ଦର୍ଶନ ପାଉଛନ୍ତି। ଆମେ ହାତୀଠାରୁ ଶିଖିବା। ପୃଥ୍ୱୀ ଯେମିତି ମହାପ୍ରଭୁଙ୍କୁ ହଜାରେ କାନ ମାଗିଥିଲେ, ଏ ଦୁଇଟା କାନ ମୋ ପାଇଁ ଯଥେଷ୍ଟ ନୁହେଁ, ମୋତେ ହଜାରେ କାନ ଦିଅନ୍ତୁ, ଯାହାକି ହଜାର ହଜାର କାନରେ ମୁଁ କେବଳ ଆପଣଙ୍କର ନାମ ଗୁଣକୁ ଆସ୍ୱାଦନ କରିବି, ଶ୍ରବଣ କରିବି। ତେଣୁ ଆପଣ କହିବେ ଆସ୍ୱାଦନ କରିବି କହିବାଟି ଭାରି ସତ କଥା। ଭାଗବତୀୟ ଅନୁଚିନ୍ତାରେ ଆପଣ ଦେଖିବେ ମହାପ୍ରଭୁଙ୍କ କଥାରସକୁ କର୍ଣ୍ଣପୁଟରେ ପାନ କରାଯିବା କଥା। କର୍ଣ୍ଣପୁଟରେ ପାନ, ତବ ବଦନୁ ପାନ କରି, ବଦନୁ ପାନ କରି କ'ଣ? ଭଲ କଥା ଆସିଛି ଏଠି। ତେଣୁକରି ଆଜି ପଢ଼ୁଆଁ ଅଷ୍ଟମୀ, ଜ୍ୟେଷ୍ଠାଷ୍ଟମୀ, ଜ୍ୟେଷ୍ଠ ସନ୍ତାନମାନଙ୍କର ବନ୍ଦାପନା ହେଉଥାଏ ବୋଲି ଆଜି ଏହାର ନାମ ଜ୍ୟେଷ୍ଠାଷ୍ଟମୀ ମଧ୍ୟ। ଏବଂ ଆକୁ କେହି କେହି ପୋତୁଆ ଅଷ୍ଟମୀ ବୋଲି କୁହନ୍ତି। ପୋତୁଆ ଅଷ୍ଟମୀ, ଯାହା ପୋଢ଼ୁଆଁ ବା ପଢ଼ୁଆଁର ଅପଭ୍ରଂଶ। ସବୁଠାରୁ ଶ୍ରେଷ୍ଠ କଥା ଏପଟେ ମଧ୍ୟ ଆପଣ ଦେଖୁଛନ୍ତି, ବ୍ୟାରିଗେଟ୍ ଭିତରେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏ ଲମ୍ବା ଲାଇନ୍ ଅଛି ସେପଟେ। ତେଣୁ ସର୍ବୋପରି ଏଇ ଯେଉଁ ଅଗହନ ମାସ, ଅଗ୍ରହାୟଣ ମାସ, ମାର୍ଗଶିର ମାସ, ଆକୁ ଆଘ୍ରାଣ ମାସ ବୋଲି ମଧ୍ୟ କୁହାଯାଏ। ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏପଟେ ମଧ୍ୟ କେଡ଼େ ସୁନ୍ଦର ଭାବରେ ଧୂପକାଳ ହେଲାଣି, ପୋଛା ମାରିଲେଣି। ମା ଏପଟେ ମଧ୍ୟ ଧୀରେ ଧୀରେ ମହାପ୍ରଭୁଙ୍କ ବେଶ ମଧ୍ୟ ଚାଲିଛି। ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ବିଭିନ୍ନ ପର୍ବପର୍ବାଣୀ, ଓଷା ବ୍ରତ, ଯାନି ଯାତ୍ରା, ପୂଜା ପର୍ବଣର ରାଜ୍ୟ ହେଉଛି ଆମ ଓଡ଼ିଶା। ଆଉ ଏଥିରେ ମାଆମାନଙ୍କର ଭୂମିକା ବହୁ ଉର୍ଦ୍ଧ୍ୱରେ, ଯଥେଷ୍ଟ ଉର୍ଦ୍ଧ୍ୱରେ। ସାରା ଭାରତବର୍ଷ ଆପଣ ବୁଲି ଆସିବେ, ଓଡ଼ିଶାରେ ଯେମିତି ପୂଜା ପାର୍ବଣ, ଓଷା ବ୍ରତ ପାଳନ ହୁଏ, ଏଭଳି ଆପଣ ଅନ୍ୟ କୌଣସି ଜାଗାରେ ଦେଖିବାକୁ ପାଇବେନି। କାରଣ ଆମର 12 ମାସରେ 13 ପର୍ବ ବୋଲି କୁହାଯାଏ। ମହାପ୍ରଭୁଙ୍କ ପାଖରେ 12 ମାସରେ 13 ପର୍ବ ବା 12 ମାସରେ 13 ଯାତ୍ରା, ପର୍ବ ତ ଅଲଗା କଥା, 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ। ତା ଭିତରେ ଦୋଳ, ପଣା ସଂକ୍ରାନ୍ତି, ରଜ, ରଥଯାତ୍ରା, ଗମା ପୂର୍ଣ୍ଣମୀ, ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି, ଏସବୁ ବଡ଼ ବଡ଼ ପର୍ବ ଭଳି ବା ବ୍ୟତୀତ ଆହୁରି ଆଉ ମଧ୍ୟ ଛୋଟ ଛୋଟ ପର୍ବ ଉତ୍ସବ ପାଳନ କରାଯାଏ। ତେଣୁ ଏଇ ଯେଉଁ ପର୍ବପର୍ବାଣୀ, ଓଷା ବ୍ରତ ପାଳନ ଆଜିର ନୁହେଁ କିମ୍ବା କେତୋଟି ଦଶନ୍ଧି ବା ଶତକର ନୁହେଁ, ଇଏ କାହିଁ କେତେ ଯୁଗ ଯୁଗାନ୍ତରେ ଏ ପର୍ବ। ଆଜି ସନ୍ତାନମାନେ ସୌଭାଗ୍ୟଶାଳୀ ହେବେ, ସୌଭାଗ୍ୟବାନ ହେବେ, ଭାଗ୍ୟବାନ। କାରଣ ହଁ, ନିଶ୍ଚିତ ଭାବରେ ମନ୍ଦାର ମାଳ ଦେଖୁଛନ୍ତି, ମନ୍ଦାରର କେଶର ଦେଖାଯାଉଛି, ନାଲି ମନ୍ଦାର, ମନ୍ଦାର ପୁଷ୍ପ ସୁପୂଜିତାୟ। ଏଠି ମନ୍ଦାର ଫୁଲ ମା ଶଙ୍କର ଭଗବାନଙ୍କର ପ୍ରିୟ, ଆଉ ଏପଟେ ମନ୍ଦାର ପୁଷ୍ପ ମଧ୍ୟ ମାଙ୍କର ପ୍ରିୟ। ତେଣୁ ଆମର ସମାଜ, ସଂସ୍କୃତି, ଆମର ବିଚାର, ଆମ ଚାଲିଚଳଣିକୁ ଆଧାର କରି ଗଢ଼ା ହେଇଛି କେତେ ଗୁଡ଼ିଏ ପର୍ବପର୍ବାଣୀ ଏବଂ ଓଷାବ୍ରତ ଇତ୍ୟାଦି। ଆଉ ଏଗୁଡ଼ିକରେ କୌଣସି ଦେବଦେବୀଙ୍କ ପୂଜାର ଆରାଧନା ହିଁ ମୁଖ୍ୟତଃ ଥାଏ, କିନ୍ତୁ ଆଜି ସନ୍ତାନମାନଙ୍କ ଶୁଭ ମନାସିବା ପାଇଁ ମଙ୍ଗଳ କାମନା କରି ଏ ପୂଜା ଯେଉଁ ପ୍ରଥମାଷ୍ଟମୀ, ଇଏ ମଧ୍ୟ ପାଳନ କରାଯାଏ। ତେଣୁ ସାମାଜିକ ପର୍ବପର୍ବାଣୀ ଗୁଡ଼ିକ ଆମର ଉନ୍ନତ ଜାତୀୟ ଜୀବନର ପରିଚୟ ଦେଇଥାଏ, ଯେଉଁଗୁଡ଼ିକ ଆମେ ଦେଖେ ଜାତିର ଦୈହିକ, ମାନସିକ ଏବଂ ଆଧ୍ୟାତ୍ମିକ ସୁସ୍ଥତା ବିକାଶ ପାଇଁ ଏସବୁ ପର୍ବପର୍ବାଣୀର ଆବଶ୍ୟକତା ଏବଂ ଉପଯୋଗିତା ହେଇଥାଏ।
ଯାହାକି ଆପଣ ଦେଖିବେ ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବର୍ଷର କେତୋଟି ସଂକ୍ରାନ୍ତି ଯେମିତି ଗୋଟିଏ ଗୋଟିଏ ପ୍ରଧାନ ପର୍ବ ବା ଉତ୍ସବ, ସେମିତି ବିଭିନ୍ନ ମାସର ଅଷ୍ଟମୀ ତିଥି ବିଶିଷ୍ଟ ପର୍ବ ଉତ୍ସବ ରୂପରେ ମଧ୍ୟ ପାଳନ ହୁଏ। ଉଦାହରଣ ଯେମିତିକା ଅଶୋକାଷ୍ଟମୀ, ଜନ୍ମାଷ୍ଟମୀ, ତାପରେ ମହାଅଷ୍ଟମୀ। ମହାଅଷ୍ଟମୀ ଯାହା ଆଶ୍ୱିନ ମାସର ଅଷ୍ଟମୀ, ତାକୁ ମହାଅଷ୍ଟମୀ କୁହାଯାଏ। ମାଆଙ୍କର ପର୍ବ, ଆମେ ମାଆଙ୍କୁ ଦର୍ଶନ କରୁଛେ ନା, ଏପଟେ ମହାପ୍ରଭୁ ମାଆଙ୍କୁ ଦେଖୁଛେ, ସେପଟେ ମହାପ୍ରଭୁଙ୍କୁ ଦେଖୁଛେ। ତେବେ ଏଇ ଯେଉଁ ମହାଅଷ୍ଟମୀ, ପୁଣି ରାଧାଷ୍ଟମୀ, ତେଣୁ ଏସବୁ ଯେମିତି ପର୍ବ ପାଳନ କରାଯାଏ, ସେଇଭଳି ପ୍ରଥମାଷ୍ଟମୀ ମଧ୍ୟ ଗୋଟିଏ ପ୍ରଧାନ ପର୍ବ। ତେଣୁକରି ଏ ପର୍ବଟି ରଜ ବା କୁମାର ପୂର୍ଣ୍ଣମୀ ଭଳି ଓଡ଼ିଶାର ନିଜସ୍ୱ ଏବଂ ଇଏ ହେଉଛି ଖାଣ୍ଟି ଓଡ଼ିଆ ପର୍ବ। ଯେମିତି ରଜ ଓଡ଼ିଶାର ନିଜସ୍ୱ ପର୍ବ, କୁମାର ପୂର୍ଣ୍ଣମୀ ଓଡ଼ିଶାର ନିଜସ୍ୱ ପର୍ବ। ଅର୍ଥ କ'ଣ? ଓଡ଼ିଶା ବ୍ୟତୀତ କିମ୍ବା ଓଡ଼ିଆ ଘର ବ୍ୟତୀତ ଅନ୍ୟ କେଉଁଠାରେ ଆପଣ ଏଭଳି ଭାବରେ ପାଳିତ ହେବାର ପ୍ରାୟତଃ ଦେଖିବାକୁ ପାଇବେ ନାହିଁ, ଯାହା ଓଡ଼ିଶାରେ ପର୍ବ ପାଳନ କରାଯାଏ। ମା ଆଜି କ'ଣ ସ୍ଥିର ହେଇଗଲା? ମା ଦେଖୁଛି ତା ଛୁଆ ନୂଆ ପିନ୍ଧି କେମିତି ଦେଖାଯାଉଛି, ନାଇଁ କି? ଯାହା ହଉ, ତେବେ ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି ମା ବାଟମଙ୍ଗଳାଙ୍କୁ, ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ। ତେଣୁ ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ସେତେବେଳେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଏବେ ତ ଯାଇଛି ଗୁରୁବାର, ଆଜି ଶନିବାର ହେଲା। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟ ଲକ୍ଷ୍ମୀ ପୁରାଣ ଆପଣମାନେ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟାରେ, ଭୋର 5ଟାରେ ଏବଂ ସକାଳ 7ଟା ସମୟରେ ଏବଂ ଅପରାହ୍ନ 3ଟା ସମୟରେ ଏବଂ ପୁନଃ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। ଆଜି ପ୍ରଥମାଷ୍ଟମୀ, ପ୍ରଥମ ସନ୍ତାନ ଯିଏ ପୁଅ ହେଉ ବା ଝିଅ ହେଉ, ଉଭୟ ସମାନ, ଦୈବ ରୀତିରେ ଉଭୟ ସମାନ। ତେଣୁ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମାଆଙ୍କ ଦର୍ଶନ କରୁଛନ୍ତି। ସେ ପ୍ରାତଃ ସମୟରେ ଦେଖିଲେ ବାଟମଙ୍ଗଳାଙ୍କ ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ ପ୍ରତ୍ୟେକ ଦିନ ଆପଣ ସକାଳୁ ସକାଳୁ ଆଗ ମାଆଙ୍କୁ ଆରାଧନା। ତେଣୁ ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଘରେ ବସି ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଶ୍ରୀକୃଷ୍ଣଙ୍କ ଜନ୍ମତିଥି ବା ଯାହା ଜନ୍ମାଷ୍ଟମୀ, ଆଉ ରାଧାଙ୍କର, ଶ୍ରୀ ରାଧାଙ୍କର ଜନ୍ମତିଥି ରାଧାଷ୍ଟମୀ, ଦୁର୍ଗାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ ମହାଅଷ୍ଟମୀ। ଏସବୁ ଅଷ୍ଟମୀ ପାଳନ ଯେମିତି ହୁଏ, ପ୍ରଥମାଷ୍ଟମୀ କୌଣସି ଦେବଦେବୀଙ୍କର ଜନ୍ମତିଥି ନୁହେଁ। ଏ ଯେଉଁ ଆଜିର ଅଷ୍ଟମୀ, ଇଏ କୌଣସି ଦେବଦେବୀଙ୍କର ଜନ୍ମତିଥି ନୁହେଁ। ଇଏ ସ୍ୱତନ୍ତ୍ର ଭାବରେ ସାମାଜିକ ପରମ୍ପରା ଏବଂ ପ୍ରଚଳିତ ପାରିବାରିକ ପର୍ବ ଏବଂ ପରିବାରରେ ଶ୍ରଦ୍ଧା, ସ୍ନେହ ଏବଂ ସଂହତି ରକ୍ଷା ପାଇଁ ଇଏ ଗୋଟେ ଚମତ୍କାର ପରିକଳ୍ପନା। ପ୍ରଥମ କଥା ଆପଣ ଦେଖିବେ, ଓଡ଼ିଆ ପାଞ୍ଜି ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥି, ଯାହା ଗୋପାଳ ପ୍ରହରାଜଙ୍କ ଭାଷାକୋଷ ଅନୁସାରେ ପ୍ରଥମାଷ୍ଟମୀ। କ'ଣ ନା କର୍ମଧା ପ୍ରଥମ ଯୁକ୍ତ ଅଷ୍ଟମୀ, ସେ ହେଲା କ'ଣ ନା ପଢ଼ୁଆଁ ଅଷ୍ଟମୀ, ପ୍ରଥମାଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ। ଏଦିନ ବଂଶର ପ୍ରଥମ ଜାତ ସନ୍ତାନ ବା ଜ୍ୟେଷ୍ଠ ପୁତ୍ର ବା କନ୍ୟାମାନଙ୍କୁ ନବବସ୍ତ୍ର ପରିଧାନ, ବନ୍ଦାପନା ଏବଂ ମିଷ୍ଟାନ୍ନ ଭକ୍ଷଣ ଆଦି ହୁଏ। ଆଉ ଏସବୁ ପ୍ରସ୍ତୁତି କିଏ କରିଥାଏ? ମା। ଆପଣ ଦେଖିବେ ଯେତେ ସବୁ ମିଷ୍ଟାନ୍ନ ପ୍ରସ୍ତୁତି କରିବା, ବନ୍ଦାପନା କରିବା, ଇଏ ହେଉଛି ମାର ଏସବୁ। ତେଣୁ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟିଏ ଯାତ୍ରାର ଦିବସ ଆଜି। ବାସ୍ତବରେ ଆଜିର ଦିନରେ ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଏବଂ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ ହୋଇଥାଏ। ଆଜିର ଯେଉଁ ପୂଜା, ସାଧାରଣତଃ ଜ୍ୟେଷ୍ଠ ପୁତ୍ର ବା କନ୍ୟା ସ୍ନାନ ପରେ ନବବସ୍ତ୍ର ପରିଧାନ କରିଥାନ୍ତି, ନୂଆ ବସ୍ତ୍ର। ନବବସ୍ତ୍ର ପରିଧାନ କରିସାରିବା ପରେ ଏବଂ ମା ମାନେ ତାଙ୍କୁ ବନ୍ଦାପନା କରନ୍ତି। ଆଜି ମାର ଦର୍ଶନ ପାଇଗଲେ ଆମେମାନେ। ତେଣୁ ଆପଣ ଦେଖନ୍ତୁ ମାର ଭୂମିକା କେତେ। ପଞ୍ଚପଲ୍ଲବ ବା ପଞ୍ଚଶସ୍ୟରେ କଳସ ପୂଜା ଏବଂ ବରୁଣ ପୂଜା ମଧ୍ୟ ହେଇଥାଏ।
ଆମେ ଦର୍ଶନ କରୁଛେ ପତିତ ପାବନ ଭଗବାନଙ୍କୁ, ମାଙ୍କୁ। ତେଣୁ ଆଜିର ଦିନରେ ଏମିତି ଗୋଟେ ପିଠା ହୁଏ ଯାହା ଅନ୍ୟ ଦିନମାନଙ୍କରେ ବା ଅନ୍ୟ ପର୍ବରେ ବିଶେଷ କରି ଦେଖାଯାଏ ନାହିଁ। ଆଉ ଆଜିର ଏଇ ଯେଉଁ ଆପଣ ରଜ ସମୟରେ କରିଥାନ୍ତି, ପହିଲି ରଜ ଦିନ, କିନ୍ତୁ ଆଜିର ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ଆଉ ମାଆଙ୍କୁ ଆପଣ ଦେଖୁଛନ୍ତି, ଛୋଟିଆ ଛୋଟିଆ ଏଣ୍ଡୁରି ପିଠା ପଣସ ପତ୍ର ଠୋଲାରେ ପୂଜା କରାଯାଏ। କେଉଁଠି? ବରୁଣେଇକି। ବରୁଣେଇଙ୍କର ମୁଖ୍ୟ ଭୋଗ ଏଣ୍ଡୁରି ପିଠା। ଯେମିତି ରଜରେ ପୋଡ଼ପିଠା, ଅନନ୍ତ ବ୍ରତ ଦିନ ଲଡ଼ୁ କାକରା, ବଡ଼ ଓଷାରେ ମଣ୍ଡା ପିଠା, ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା, ମକର ସଂକ୍ରାନ୍ତିରେ ମକର ଚାଉଳ, ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଆଗକୁ ଆସୁଛି। ତାପରେ ବିଷୁବ ସଂକ୍ରାନ୍ତି, ଯେଉଁ ଆମର ମହାବିଷୁବ ସଂକ୍ରାନ୍ତି, ଯାହା ପଡ଼େ ବିଷୁବ ସଂକ୍ରାନ୍ତିରେ ଛେନାପଣା, ଶାମ୍ବ ଦଶମୀରେ ବୁଢ଼ା ଚକୁଳି, ବୁଢ଼ା ଚକୁଳି କି ଘଡ଼ଘଡ଼ିଆ ତରକାରୀ, ତେଣୁ ମୋଟା ଚକୁଳି ବୁଢ଼ା ଚକୁଳି କୁହାଯାଏ। ଏସବୁ ଘରର ଯେମିତି ଓଡ଼ିଆ ଘରର ଗୋଟେ ଗୋଟେ ବିଶେଷତ୍ୱ, ସେମିତି ପ୍ରଥମାଷ୍ଟମୀର ବିଶେଷତ୍ୱ ହେଉଛି ଏଣ୍ଡୁରି ପିଠା। ଆପଣ ଦେଖିବେ ଏଣ୍ଡୁରି ପିଠା ଯଦିଓ ରଜ ସମୟରେ ହୁଏ, ଅଥାର ବସେ, କିନ୍ତୁ ତାର ପ୍ରଥମ ଶ୍ରେଷ୍ଠ ତିଥିଟି ହେଉଛି ଅଷ୍ଟମୀ, ଆଜିର ଦିନ। ତେଣୁ ଛେନା, ଗୁଡ଼ ଏବଂ ନଡ଼ିଆ ପୁର, ତାପରେ ଅରୁଆ ଚାଉଳ ଆଉ ବିରିରେ ଏସବୁ ପ୍ରସ୍ତୁତ ହୋଇଥାଏ। ଆଉ ସବୁ ପ୍ରସ୍ତୁତ କିଏ କରିଥାଏ? ମା କରିଥାଏ। କେତେ ସୁନ୍ଦର ସୁନ୍ଦର ମନ୍ଦାର, କେତେ ସୁନ୍ଦର ସୁନ୍ଦର ପୁଷ୍ପ। ଇଏ ସାଧାରଣ ପୁଷ୍ପ ନୁହନ୍ତି। ଏଇ ପୁଷ୍ପ ମାଧ୍ୟମରେ ଦେବଦେବୀମାନେ ସେବା କରନ୍ତି ମହାପ୍ରଭୁ ମାଙ୍କର, ମହାପ୍ରଭୁଙ୍କର। ତେଣୁ ଏଠି ଯେଉଁଟାକୁ ଦେଖିବେ ଛେନା, ଗୁଡ଼, ନଡ଼ିଆ ପୁର ଏସବୁର ବ୍ୟବହାର ଏବଂ ଏଇ ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ଅନ୍ୟ ଏକ ବିଶେଷତ୍ୱ ଆଜିର ଦିନରେ। ମା ମଧ୍ୟ ଯେମିତି ହଳଦୀ, ଆଜି ହଳଦୀ ବର୍ଣ୍ଣ, ହରିଦ ବର୍ଣ୍ଣ ହେଇକି ରହିଛନ୍ତି ହଳଦୀ ପତ୍ର। ଅନ୍ୟ କୌଣସିଠାରେ ଯେତେ ପୂଜା ପିଠାପଣା ହୁଏ, ସେଠି ହଳଦୀ ପତ୍ର ଦେଖିବାକୁ ମିଳେନି, ବ୍ୟବହୃତ ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର ପ୍ରସିଦ୍ଧ। ତେଣୁ ଏଇ ପିଠା ଅତ୍ୟନ୍ତ ସୁସ୍ୱାଦୁ, ରୁଚିକର ଏବଂ ସୁବାସ ମଧ୍ୟ ହୋଇଥାଏ। ଆଉ ବେଶୀ ସୁବାସ ସୁସ୍ୱାଦୁ କାହିଁକି ଲାଗିଥାଏ ନା, ମା ତା ନିଜ ହାତରେ ପ୍ରସ୍ତୁତି କରିଥାଏ ସମସ୍ତଙ୍କ ପାଇଁ। ଆଉ ମା ଯେଉଁଟା ବନେଇଥିବ ତା ତ ନିଶ୍ଚିତ ସ୍ୱାଦ ହିଁ ଲାଗିବ। ତେଣୁ ଗୋଟେ ହାଣ୍ଡିରେ ଆପଣ ଦେଖିବେ ତଳେ ଜଳ ଦେଇ ହାଣ୍ଡିର ମୁହଁରେ କନା ବାନ୍ଧି ସେ ହାଣ୍ଡିକୁ ଚୁଲି ଉପରେ ରଖିଦେଇଥିବେ। ତାକୁ କ'ଣ କହନ୍ତି? ଭଲ କଥା, ଗାଁ ଗହଳି ଭାଷାରେ ଅଥାର ହାଣ୍ଡି। ତେଣୁ ଅଥାର ହାଣ୍ଡି ଉପରେ ହଳଦୀ ପତ୍ରରେ ପୁର ମିଶା ଆଣ, ଆଣ ମାନେ ଯାହାକୁ ପିଠଉ, କେହି କେହି ଆଣ କୁହନ୍ତି, ତାକୁ ପିଠଉ କୁହନ୍ତି। ଆଣ ଲଦିକି ହାଣ୍ଡି ଉପରେ ପଲମ ଏବଂ ଘୋଡ଼ଣୀ ଢାଙ୍କି ଦେବେ। କିଛି ସମୟ ପରେ ପିଠା ସିଝିଗଲେ ତାକୁ କାଢ଼ିକି ଆଣିବେ। ତାହା ହିଁ ହେଉଛି ଏଣ୍ଡୁରି ପିଠା। ଏଣ୍ଡୁରି ଯାହା ଧୀରେ ଧୀରେ ପ୍ରଥମାଷ୍ଟମୀରୁ ଆରମ୍ଭ ହୋଇକି ଆଜିକାଲି ଇଟଲି, ବରା, ସମ୍ବର, ଆଉ ଇଟଲି ସମ୍ବର ହେଉଛି ପ୍ରଥମ ଜଳଖିଆ ରୂପରେ ଅନେକ ଜାଗାରେ ପ୍ରତିପାଦିତ ହେଉଛି। ତାପରେ ଏଇ ଯେଉଁ ଇଟଲି, ଯାହାଦ୍ୱାରା କି ଇଟଲି ବାକୁ ଯାହାକୁ ଆମେ ଏଣ୍ଡୁରି ପିଠା କୁହେ, ତାହା ଏକ ଏଣ୍ଡୁରି, ଗୋଟେ ବଡ଼ ଗୋଟେ ଛୋଟ। ସେ ଅଥାର, ଇଏ ଛୋଟ ଛୋଟ ହେଇକି ହେଇଥାଏ। ସେଇ ଅଥାର ଉପରେ ଏବେ ସିନା ଛାଞ୍ଚ ବାହାରିଲାଣି, ସେତେବେଳେ ଛାଞ୍ଚ ବାହାରି ନଥିଲା। ସେତେବେଳେ କ'ଣ ହେଉଥିଲା ନା, ଯିଏ ଛୋଟ ବଡ଼ କରୁଥିଲେ ଏକାଥରେ ଅଥାର ବସେଇ ଦେଉଥିଲେ, ତା ଦେହରେ ଦେଇ ଦେଉଥିଲେ ପିଠଉ, ମଝିରେ ମଝିରେ ସବୁ ଦେଇ ଦେଉଥିଲେ ନଡ଼ିଆ ପୁର। ଏବେ ଆଉ ଛୋଟ ଛୋଟ ଯେଉଁମାନେ କରୁଥିଲେ ଗୋଟିଏ ଗୋଟିଏ କରି ବନଉଥିଲେ। କିନ୍ତୁ ଯାହା ଏବେ ଛାଞ୍ଚ ଆସିଗଲାଣି, କିନ୍ତୁ ବଡ଼ର ଛାଞ୍ଚ ଏବେ ପାଇବେନି। ତେବେ ମାର୍ଗଶିର ମାସରେ ଏଇ ଯେଉଁ ପ୍ରଥମାଷ୍ଟମୀଟି ମାର୍ଗଶିର ମାସରେ ହିଁ ପଡ଼ିଥାଏ ଏବଂ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଏ। ଅତୀତରେ କୁହାଯାଏ ଏଇ ମାସରୁ ବର୍ଷ ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଛି। ତେଣୁ ସକଳ ମାସ ଯେତେ ଅଛି ଆମର 12 ମାସ, ତା ଭିତରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ। ଗୀତାରେ ଭଗବାନ ସୁନ୍ଦର କଥା କହିଛନ୍ତି, ମାସାନାଂ ମାର୍ଗଶୀର୍ଷୋହମ୍ ଋତୁନାଂ କୁସୁମାକର। ଅର୍ଥ କ'ଣ ନା ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର ଏବଂ ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ। କୁସୁମାକର ଫୁଲସର ହାତରେ ଧରିଥାନ୍ତି ବୋଲି ତାଙ୍କ ନାଁ କୁସୁମାକର। ତେଣୁ ଷଡ଼ ଋତୁ ଭିତରେ ବସନ୍ତ ହେଉଛନ୍ତି ଯେମିତି ଶ୍ରେଷ୍ଠ, 12 ମାସ ମଧ୍ୟରେ ମାର୍ଗଶିର ସେଇଭଳି ଶ୍ରେଷ୍ଠ ବୋଲି ଆମର ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଉ ଗୋଟେ ଜାଗାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଲେଖିଛନ୍ତି, ନିଜ ମୁଖରେ ମଧ୍ୟ କହିଛନ୍ତି, ସମ୍ବତ୍ସରୋସ୍ୟୁ ନିମିଷ୍ୟ ମୃତୁଲାଂ ମଧୁମାଧବୈ ମାସାନାଂ ମାର୍ଗଶୀର୍ଷୋହಂ ନକ୍ଷତ୍ରାଣାଂ ତର୍ଭିଜିତ୍। ଅର୍ଥ କ'ଣ? ମୁଁ ନିମେଷ ମାନଙ୍କ ମଧ୍ୟରେ ସମ୍ବତ୍ସର, ଋତୁମାନଙ୍କ ମଧ୍ୟରେ ମଧୁମାଧବ ବା ଋତୁମାନଙ୍କ ଭିତରେ ବସନ୍ତ ଏବଂ ମାସମାନଙ୍କ ମଧ୍ୟରେ ମାର୍ଗଶିର, ନକ୍ଷତ୍ରମାନଙ୍କ ଭିତରେ ଅଭିଜିତ। ପ୍ରଦୀପଟିଏ ଭକ୍ତଙ୍କ ପ୍ରଦୀପ ତ ଇଏ ଆପଣ ଦେଖୁଛନ୍ତି ଆଜି ସମସ୍ତେ ହଳଦିଆ ହଳଦିଆ। ତେଣୁ ଓଡ଼ିଆ କବି ଜଗନ୍ନାଥ ଦାସ ସୁନ୍ଦର ଭାବରେ ବୁଝେଇଛନ୍ତି, ମୁଁ ସତ୍ୟ ଗୁହ୍ୟ ଗଣ ମାଝେ ବତ୍ସର କଳି ଯୁଗ କାର୍ଯ୍ୟେ, ଋତୁଙ୍କ ମଧ୍ୟେ ମୁଁ ବସନ୍ତ ଅଗ୍ରହାୟଣ ମାସ ନାଥ। ଅଗ୍ରହାୟଣ ନାଥ ମାସ, ମାସ ନାଥ, ଅଗ୍ରହାୟଣ ମାସର ନାଥ ମହାପ୍ରଭୁ ମୁଖ୍ୟ ଶ୍ରେଷ୍ଠ। ତେଣୁ ଅଗ୍ରହାୟଣ ଶବ୍ଦଟି ମାର୍ଗଶିର ମାସ ପାଇଁ ହିଁ ପ୍ରଯୁଜ୍ୟ। ତେଣୁ ମାର୍ଗଶିର ମାସକୁ ବିହାର ଅଞ୍ଚଳରେ ଆଗହନ ଏବଂ ବଙ୍ଗଳାରେ ଆଘ୍ରାଣ ବୋଲି କହନ୍ତି। ଜଗନ୍ନାଥ ଦାସ ଏହାକୁ ଅଗ୍ରହାୟଣ ବୋଲି ଓଡ଼ିଆ ଶବ୍ଦଟି ଆଣିକି ଥୋଇଛନ୍ତି। ଅଗ୍ରହାୟଣ, ଆଗୁଆ, ପ୍ରଥମ ପ୍ରଦୀପଟି ମାଙ୍କ ପାଖରେ ପ୍ରଜ୍ୱଳନ କରାଯାଉଛି। ତେଣୁକରି ଏଇ ଯେଉଁ ମାର୍ଗଶିର ମାସଟି ଶ୍ରେଷ୍ଠ ବିବେଚିତ ହେବାର କାରଣ ହେଉଛି ଇଏ ଗୋଟେ ପ୍ରାଚୁର୍ଯ୍ୟର ମାସ, ନୂଆ ଫସଲ ଅର୍ଥାତ୍ ଧାନ ଅମଳର ମାସ ଇଏ ମାର୍ଗଶିର ମାସ। ଆଉ ଧାନ ଅମଳରେ ମା ଧାନ୍ୟଲକ୍ଷ୍ମୀଙ୍କର ଆବିର୍ଭାବ, ମୁଣ୍ଡଜାଳ ତୁଣ୍ଡରେ ମାରି ଦେହର ରକ୍ତକୁ ପାଣି ଫଟେଇ ଖରା ବର୍ଷା ସହି ଚାଷୀ ତାର ବର୍ଷ ସାରା କ୍ଷେତରେ ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରିଥାଏ, ସେଇ ପରିଶ୍ରମର ଫଳସ୍ୱରୂପ ନୂଆ ଫସଲ ଆମଦାନୀ କରିକି ଆନନ୍ଦିତ ବା ଉଲ୍ଲସିତ ହୋଇଥାଏ। ତେଣୁ ମାର୍ଗଶିର ମାସରେ ହିଁ ପ୍ରଥମ ଅମଳ ଆରମ୍ଭ ହୁଏ। ବାহ, ମାଙ୍କ ଦର୍ଶନ ଏପଟେ ମହାପ୍ରଭୁଙ୍କୁ ଆମେ ଦେଖୁଛେ। ତେଣୁ ଏ ମାର୍ଗଶିର ମାସରେ ଚାଷୀ ତାର ଖଳାକୁ ଯେଉଁ ଧାନ ଆଣିକି ଆସିଥାଏ ତାକୁ ଧାନ ହଳା ବୋଲି କୁହାଯାଏ। ଧାନ ହଳା ସେ ତାର ଖଳାକୁ ନେଇ ଆସିଥାଏ। ତେଣୁ ମାର୍ଗଶିର ମାସ ଗୁରୁବାର ଦିନ ମାଣ ବସାନ୍ତି। ଧାନ ମାଣିକା ପୂଜା ପ୍ରତ୍ୟେକ ହିନ୍ଦୁ ଘରେ ଅନୁଷ୍ଠିତ ହୋଇଥାଏ। ତେଣୁ ଇଏ ହିଁ ଲକ୍ଷ୍ମୀ ପୂଜାଙ୍କର କଥା ଆସେ। ଆଉ ଗୋଟିଏ କଥା ଆସେ, ଏଇ ଅଷ୍ଟମୀକୁ ଅପେକ୍ଷା କରିଥାନ୍ତି ଯେପର୍ଯ୍ୟନ୍ତ କେହି କେହି ମଧ୍ୟ ଏକଥା କହିଥାନ୍ତି, ଅଷ୍ଟମୀରେ ମା ମଧ୍ୟ ବରୁଣ ରାଜାଙ୍କର ଶ୍ରେଷ୍ଠ କନ୍ୟା। କିନ୍ତୁ ସେମିତି ଦେଖିଲେ ମାଆଙ୍କୁ କେହି କେହି କହନ୍ତି ଅଷ୍ଟମୀ ମାଆଙ୍କର ପାଳନ କରାଯାଏ, ମାଆଙ୍କୁ ପୂଜା କରାଯାଏ, ଲୋକମାନେ ପୂଜା କରନ୍ତି। କିନ୍ତୁ ବରୁଣ ରାଜାଙ୍କ ଜ୍ୟେଷ୍ଠ କନ୍ୟା ଜ୍ୟେଷ୍ଠା ହେଉଛନ୍ତି ଅଲକ୍ଷ୍ମୀ। ଯେଉଁଠି ଲକ୍ଷ୍ମୀ ପସନ୍ଦ ନ କରନ୍ତି, ଯାଆନ୍ତିନି, ସେଠି ଅଲକ୍ଷ୍ମୀ ଯାଏ। ଆଉ ଲକ୍ଷ୍ମୀ ନଥିଲେ ଅଲକ୍ଷ୍ମୀ ରହିବ ଆଉ କ'ଣ? କିନ୍ତୁ କେହି ଆଦର କରନ୍ତି? କିଏ ଆଦର କରିବ? ତେଣୁ ଏଇ ବିଧିରେ ସାମାଜିକ ଏବଂ ପାରିବାରିକ ବନ୍ଧନ, ଶୃଙ୍ଖଳା ଏବଂ ଆଦର୍ଶ ବୋଧ ଯାହା ଦେଖିବେ ଆପଣମାନେ ଅନ୍ୟାନ୍ୟ ଏଠି ଅଧିକ ମାତ୍ରାରେ ଦେଖାଯାଇଥାଏ। ଏହି ପ୍ରଥମାଷ୍ଟମୀର ଦାୟିତ୍ୱ ଗୁରୁତ୍ୱ ମଧ୍ୟ ନିଶ୍ଚୟ ବୋଲି ଅଧିକ ମାନିବାକୁ ପଡ଼ିବ ମାଆମାନଙ୍କର ମାର୍ଗଶିର ମାସରେ, ଯାହା ପରିବାରର ଜ୍ୟେଷ୍ଠ ପୁତ୍ର ଏବଂ ଜ୍ୟେଷ୍ଠା କନ୍ୟାର ନବବସ୍ତ୍ର ପରିଧାନ କରେଇବା ଏବଂ ବନ୍ଦାପନା ହେବାରେ ଏହି ବିଶେଷ ବିଧିକୁ ପଢ଼ୁଆଁ ହେବା ବୋଲି କୁହାଯାଏ। ତେଣୁ ପଢ଼ୁଆଁ ଶବ୍ଦଟି ପ୍ରଥମା ଶବ୍ଦର ଅପଭ୍ରଂଶ ଶବ୍ଦ। ସାଧାରଣତଃ ପଢ଼ୁଆଁ କରିବା ଦାୟିତ୍ୱ ଥାଏ ମାମୁଁ ଘର, ସେଇଥିପାଇଁ କୁହାଯାଏ ମାମୁଁ ଘରୁ ଆସିଛି ନୂଆ ଜାମା। ମାମୁଁମାନେ ନୂଆ ଲୁଗା, ନୂଆ ପ୍ୟାଣ୍ଟ ସାର୍ଟ ବା ନୂଆ ବସ୍ତ୍ର, ମିଷ୍ଟାନ୍ନ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭଣଜୀ ଘରକୁ ଯାଇ ତାଙ୍କୁ ପଢ଼ୁଆଁ କରିଥାନ୍ତି। ସେଥିପାଇଁ ଛାମୁଙ୍କୁ ମାନେ ମୁଣ୍ଡିଆଟିଏ ମାରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଏଠି ଛାମୁଙ୍କୁ ମୁଣ୍ଡିଆଟିଏ ମାରି ମାମୁଙ୍କୁ ଶ୍ରଦ୍ଧା ଏବଂ ପରିହାସରେ ତାଙ୍କୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ଘଣ୍ଟି ବାଜୁଛି ଦେଖିଲେ। ଅବଶ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାକୁ ନୂଆ ଲୁଗା ବାପା ମା ମାନେ ପିନ୍ଧେଇଥାନ୍ତି, କିନ୍ତୁ ଏ ବିଧିରେ ସାମାଜିକ ଏବଂ ପାରିବାରିକ ବନ୍ଧନ, ଶୃଙ୍ଖଳା ଏବଂ ଆଦର୍ଶବୋଧ ଅତିମାତ୍ରାରେ ନିହିତ ରହିଛି। ମା କ'ଣ କରେ ନା ସନ୍ତାନର ଅଳସପଣକୁ ଦୂର କରେ। ଆଜି ଆଉ କାହାକୁ ଉଠେଇବାକୁ ପଡ଼ିବନି, ଆଜି ପିଲା ସବୁ ଆପେ ଆପେ ଉଠି ଯାଇଛି। ନୂଆ ପିନ୍ଧିବେ, ନୂଆ ପୋଷାକ ପିନ୍ଧିକି ବାହାରକୁ ଯିବେ, କାହାର କେମିତି, କାହା ମାମୁଁ କେମିତି ଆଣିଛନ୍ତି, ପିଲାଙ୍କ ଭିତରେ ଭଲ କମ୍ପିଟିସନ୍ ହୁଏ। ତେଣୁ ଜ୍ୟେଷ୍ଠ ପୁତ୍ର ପରିବାରରେ ହେଉଛି ପିତା ସମାନ। ପରିବାରର ବା ଘରର ଦାୟିତ୍ୱ ଜ୍ୟେଷ୍ଠ ହାତରେ ଥାଏ। ଭକ୍ତମାନେ ହାତ ଟେକି ଯାଉଛନ୍ତି, କେଡ଼େ ବଡ଼ ଡାଲା ଦେଖିଲେ ତୁଳସୀ ନେଇକି ଯାଇଥିଲେ। ତେଣୁ ପିତାଙ୍କର ଅନ୍ତେ କିମ୍ବା ପିତାଙ୍କ ଅକର୍ତ୍ତବ୍ୟରେ ଘର ଚଳେଇବା ଏବଂ ଅନ୍ୟ ସନ୍ତାନ ଯିଏକି ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିବାର ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ପଡ଼ିଥାଏ। ଆମେ ମା ପ୍ରଭୁଙ୍କୁ ଦର୍ଶନ କରୁଛେ, ଦେଖୁଥିଲେ ମାଙ୍କୁ। ମା ଆଜି କାର୍ଯ୍ୟବ୍ୟସ୍ତ, କାରଣ ସନ୍ତାନ ପାଇଁ ଆଜି ବହୁ ଚଞ୍ଚଳା ଏବଂ ବହୁ ଆବେଗ ଅଭିମୁଖୀ। ତେଣୁକରି ଏଠି ପିତାଙ୍କ ଅନ୍ତେ କିମ୍ବା ପିତାଙ୍କ ଅକର୍ତ୍ତବ୍ୟରେ ଘର ଯେତେବେଳେ ଚଳେଇଥାଏ, ଅନ୍ୟ ସନ୍ତାନ ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିଥାଏ ଜ୍ୟେଷ୍ଠ ପୁତ୍ର, ତାପରେ ଦାୟିତ୍ୱ ଥାଏ। ତେଣୁ ତାକୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ବା ଜ୍ୟେଷ୍ଠାଷ୍ଟମୀ ଦିନ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନକୁ ପୂଜା ବନ୍ଦାପନା କରିବାର ବିଧି ଆମ ସଂସାରରେ ପ୍ରଚଳିତ ଅଛି। ଯିଏ ଗୃହର ବା ପରିବାରର ଭବିଷ୍ୟତ କର୍ତ୍ତା ବା ମୁରବୀ, ତାକୁ ଅନ୍ୟମାନେ ବିଶେଷତଃ ସାନ ଭାଇ ଭଉଣୀମାନେ ଶ୍ରଦ୍ଧା ଏବଂ ସମ୍ମାନ କରିବା ଶିଖନ୍ତୁ ଏବଂ ତାର ମଙ୍ଗଳ କାମନା କରନ୍ତୁ। ଏହା ହିଁ ଜ୍ୟେଷ୍ଠ ସନ୍ତାନ ପ୍ରତି ଏଭଳି ପୂଜାବିଧିର ସ୍ପଷ୍ଟ ସୂଚନା। ଭକ୍ତମାନେ ଦେଖିଲେ କେମିତି ମାଡ଼ି ଆସୁଛନ୍ତି ଆନନ୍ଦ ମନରେ, ହଁ, ଦୌଡ଼ିକି ଦୌଡ଼ିକି, କାରଣ ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ପ୍ରଥମାଷ୍ଟମୀର ଆଉ ଗୋଟିଏ ନାମ ହେଉଛି, ଆକୁ ଆମେ ଆଗରୁ କହୁଥିଲେ, ଆକୁ ସୌଭାଗିନୀ ଅଷ୍ଟମୀ ବୋଲି କୁହନ୍ତି। ଯେମିତି ପୂର୍ବେ ଏଇ ଦିନ ସୌଭାଗିନୀ ଦେବୀଙ୍କର ପୂଜା ସମ୍ଭବତଃ ପ୍ରଚଳିତ ଥିଲା। ତେଣୁ କୃଷକ ସନ୍ତାନ ଲାଭ କରିଛି ଏବଂ ଶସ୍ୟ ମଧ୍ୟ ପାଇଛି, କିମ୍ବା ଶସ୍ୟ ରୂପକ ସନ୍ତାନ ସେ ଲାଭ କରିଛି, ଅତ୍ୟନ୍ତ ସୌଭାଗ୍ୟର କଥା। ତେଣୁ କୃଷକ ମନ ଏଥିଲାଗି ଆନନ୍ଦିତ ଏବଂ ଉତ୍ସାହିତ ହୋଇଥାଏ। ସେ ଅତି ଆନନ୍ଦରେ ତିଥିକୁ ସୌଭାଗିନୀ ଅଷ୍ଟମୀ ରୂପରେ ପାଳନ କରେ, କୃଷିଭିତ୍ତିକ ପର୍ବ। ତେଣୁ ଏଇ ପ୍ରଥମାଷ୍ଟମୀକୁ ଆଉ କେହି କେହି କାଳଭୈରବାଷ୍ଟମୀ ମଧ୍ୟ କହିଥାନ୍ତି। ଏ ଆଜିର ଦିନକୁ, ଏଦିନ କାଳଭୈରବଙ୍କର ବ୍ରତ ଏବଂ ପୂଜାର ପ୍ରଚଳନ ଥିଲା, ଏବେ ଏହା ବିଲୁପ୍ତ ପ୍ରାୟ। କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି କରପଲ୍ଲବ, 3 2 5 ଅଙ୍ଗୁଳି ଆଉ କରପଲ୍ଲବ ବିଶ୍ୱ ବା ବା ଜୟ ଜଗନ୍ନାଥ। ଦେଖିଲେ ସାର୍ ତାଙ୍କର କରପଲ୍ଲବଟି ଧରିକି ଠିଆ ହେଇଛନ୍ତି। କେଡ଼େ ସୁନ୍ଦର ମହାପ୍ରଭୁଙ୍କ କରପଲ୍ଲବ ଦେଖାଯାଉଛି କହିଲେ, ଏସବୁ ଫୁଲରେ ଗୁନ୍ଥା ଯାଇଛି। ତେଣୁ ସ୍କନ୍ଦ ପୁରାଣର କାଶୀ ଖଣ୍ଡକୁ ଦେଖିବେ, ସେଥିରେ ଯାହା ଉଲ୍ଲେଖ ରହିଛି ଯେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ କାଳଭୈରବଙ୍କ ନିକଟରେ ବ୍ରତ, ଉପବାସ ଏବଂ ଜାଗରଣ ଆଦି ସମ୍ପାଦନ କଲେ ପ୍ରାଣୀମାନେ ସର୍ବ ପାପରୁ ମୁକ୍ତି ହୁଅନ୍ତି। କ'ଣ ଲେଖା ହେଇଛି ଆପଣ କହିବେ, ଖାଲି ସେମିତି କହିଦେଲେ କ'ଣ ଲେଖା ହେଇଛି, କ'ଣ ଅଛି, କ'ଣ ଅଛି, ଟିକେ ମନେ ପକେଇଦେବା। ମାର୍ଗଶୀର୍ଷାର୍ଷିତାଷ୍ଟମ୍ୟାಂ କାଳ ଭୈରବ ସନ୍ନିଧୌ ଉପାସ୍ୟୋ ଜାଗରಂ କୁର୍ବ ନ ସର୍ବ ପାପୌ ପ୍ରମୁଚ୍ୟତେ। କେତେ ସୁନ୍ଦର କଥା ଏଠି, ଉପାସ୍ୟ ଜାଗରಂ କୁର୍ବନ୍ ସର୍ବ ପାପୈ ପ୍ରମୁଚ୍ୟତେ। ଅର୍ଥ ଏ କଥା ମଧ୍ୟ ଲେଖାଯାଇଛି, ଏବଂ ଶିବ ରହସ୍ୟରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବ୍ରହ୍ମାଙ୍କ ଦ୍ୱାରା ଅପମାନିତ ଶିବଙ୍କ କ୍ରୋଧ ପ୍ରଳୟ ପାଇଁ କାଳଭୈରବ ସୂର୍ଯ୍ୟଙ୍କ ମଧ୍ୟାହ୍ନ ଗତି ସମୟରେ ଏହି ଦିନ ଜନ୍ମ ନେଲେ ଏବଂ ପୃଥିବୀକୁ ଭୀତତ୍ରସ୍ତ କରିଥିଲେ। ଆମେ ଭକ୍ତମାନଙ୍କୁ ଦେଖୁଛେ, ଦେଶୀ ପଞ୍ଚକୋଶୀ ଭକ୍ତଙ୍କୁ ଦେଖୁଛେ, ଆଉ ଏପଟେ ପତିତ ପାବନଙ୍କୁ ଦେଖୁଛେ, ସେପଟେ ବଡ଼ ଦାଣ୍ଡକୁ ଦେଖୁଛେ, ପିଲାମାନଙ୍କର ଫଟୋ ଉଠେଇବା ଶୈଳୀକି ଦେଖୁଛେ। ତେଣୁ ଏଠି ଶିବ ରହସ୍ୟ କହନ୍ତି, ତଦୋଗ୍ର ରୂପାଦଘାଗ୍ନମତଃ ଶ୍ରୀକାଳ ଭୈରବ। ଗାଲିଚା ପଡ଼ିଛି, କାର୍ପେଟ ପଡ଼ିଛି, କାର୍ପେଟ ଉପରେ ଠିଆ ହେଇ ମନ୍ଦିର ଆଗରେ ଯେମିତି ଜଣାପଡ଼ିବ ଯେ ନାଇଁ ମୁଁ ପୁରୀ ଆସିଥିଲି। ତେଣୁ କାଳଭୈରବଙ୍କ ପୂଜା କରିବା ଦ୍ୱାରା ମଣିଷମାନେ ସର୍ବ ପାପରୁ ମୁକ୍ତ ହୋଇଥାନ୍ତି। ସେଥିଲାଗି ଏ ଅଷ୍ଟମୀକି ପାପନାଶିନୀ ଅଷ୍ଟମୀ ବୋଲି ମଧ୍ୟ କୁହାଯାଏ। ଆଜିର ଅଷ୍ଟମୀ ଏପଟେ ପ୍ରସ୍ତୁତି ହେଲାଣି, ଭୋଗ ଲାଗି ହେବ ମହାପ୍ରଭୁଙ୍କୁ। ଥାଳି ଦେଖାଗଲାଣି, ରୂପା ଥାଳି। ଯଦିଓ ତାହା ଯେକୌଣସି ଥାଳି ହେଲେ ବି ମହାପ୍ରଭୁଙ୍କୁ ଲାଗିଥାଏ। ତେଣୁ ସୁନା ଥାଳି, ରୂପା ଥାଳି, ଏସବୁ କଥା। ସୁନା ଠାକୁରଙ୍କର ଯେମିତି ହାତରେ ଶଙ୍ଖଟିଏ ଧରିଥିବେ, ରୂପାର ଶଙ୍ଖ, ଚକ୍ରଟି ସୁନାର। ତେଣୁ ତନ୍ତ୍ର ସାଧକମାନଙ୍କ ସାଧନା ସମୟରେ ଯେଉଁ ଉଲ୍ଲେଖ ତନ୍ତ୍ର ପରମ୍ପରା ରହିଛି, ସେଥିମଧ୍ୟରେ ପ୍ରଥମାଷ୍ଟମୀର ରାତ୍ରିଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଭକ୍ତ ପଲମ ଯାଉଛି ତାଡ଼। ତେଣୁ ତାନ୍ତ୍ରିକ ଭାଷାରେ ଏହାର ନାମ ହେଉଛି ଘୋର ରାତ୍ର। ଅଷ୍ଟମୀ ରାତ୍ରିଟିକି ଘୋର ରାତ୍ର ବୋଲି କୁହାଯାଏ। ନବଦୁର୍ଗାଙ୍କ ମଧ୍ୟରୁ କାଳରାତ୍ରି ହେଉଛନ୍ତି ଅନ୍ୟତମା ଏବଂ ଆଦିଶକ୍ତି କାଳରାତ୍ରି ରୂପରେ କୁହାଯାଏ ଏଇ ଦିନ ଅବତୀର୍ଣ୍ଣ ହେଇଥିଲେ। ତନ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଅତୀତରେ ବହୁ ସ୍ଥାନରେ ଭୈରବ ଏବଂ ଭୈରବୀଙ୍କୁ ପୂଜା କରାଯାଉଥିଲା ଆଜିର ଦିନରେ। ପ୍ରଥମାଷ୍ଟମୀକି ଦେଖିବେ, ତାର ଅନ୍ୟ ଏକ ବୈଶିଷ୍ଟ୍ୟ ମଧ୍ୟ ଆପଣମାନେ ପାଇବେ। କ'ଣ ନା, ଓଡ଼ିଶାରେ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଘର ଯାତ୍ରା ହେଇଥାଏ। ଲିଙ୍ଗରାଜ ମହାପ୍ରଭୁ ତାଙ୍କ ମାମୁଁ ଘର ରୂପରେ ପରିଚିତ, ଯାହା କପାଳି ମଠ ବା ଲିଙ୍ଗରାଜ ମନ୍ଦିର ନିକଟବର୍ତ୍ତୀ, ସେଠିକି ଯାଆନ୍ତି ପଢ଼ୁଆଁ ହେବା ପାଇଁ। ସେ ମଠର ଆରାଧ୍ୟ ଦେବତା ହେଉଛନ୍ତି ବରୁଣେଶ୍ୱର ଏବଂ ବନଦେବୀ। ଆଉ ଇଏ ଲିଙ୍ଗରାଜଙ୍କର ମାମୁଁ ମାଇଁ ରୂପରେ ପ୍ରଖ୍ୟାତ। ତେଣୁ ଏ ମଠ ତାରେ ଗୋଟେ ପୁଷ୍କରିଣୀ ବି ରହିଛି, ଆଉ ସେ ପୁଷ୍କରିଣୀକି ପାପନାଶିନୀ ପୁଷ୍କରିଣୀ ବୋଲି କୁହାଯାଏ। ବଡ଼ ଦାଣ୍ଡ, ଆହା କି ସୁନ୍ଦର ଦାଣ୍ଡ! ରଥ ଗଡ଼ୁଥିଲା ଘର ଘର ନାଦରେ ଏଇ ଦାଣ୍ଡରେ ଆମେ ଦର୍ଶନ କରୁଥିଲେ। ତେବେ ଲୋକ କଥା ଅନୁସାରେ, କିମ୍ବଦନ୍ତୀ ଅନୁସାରେ ପ୍ରଥମାଷ୍ଟମୀ ଦିନ ପାପନାଶିନୀ ପୁଷ୍କରିଣୀରେ ଯେଉଁମାନେ ସ୍ନାନ କରନ୍ତି, ଜଳପାନ କରନ୍ତି, ସେଥିରେ ପାପ କ୍ଷୟ ହୁଏ। ବଡ଼ଦାଣ୍ଡ ଆମେ ଦେଖୁଛେ, ଲୋକାରଣ୍ୟ, ଜନସମାଗମ, ଭକ୍ତମାନଙ୍କର ଭିଡ଼। କେବଳ ଦୁଇ ଚକିଆ ଦେଖିବେ, ଆଉ ଇଏ ଯେଉଁ ତିନି ଚକ, ଇଏ ଟ୍ରଲି ରିକ୍ସା ଆସିବ, ଏଇ ପର୍ଯ୍ୟନ୍ତ ତିନି ଚକ ଆସୁଛି, ତାପରେ ପ୍ରତ୍ୟାବର୍ତ୍ତନ। ତେଣୁ ପ୍ରଥମାଷ୍ଟମୀ ଦିନ ଯେଉଁମାନେ ବରୁଣେଶ୍ୱର ଏବଂ ବନଦେବୀ ଯିଏ ଲିଙ୍ଗରାଜଙ୍କର ମାମୁଁ ମାଇଁ, ସେ ପୁଷ୍କରିଣୀ ଯେଉଁ ଅଛି ସେଠି ପାପନାଶିନୀ ପୁଷ୍କରିଣୀ, ତାର ଜଳପାନ କଲେ ପାପ କ୍ଷୟ ଯାଇଥାଏ ସମସ୍ତ, ଏବଂ ବନ୍ଧ୍ୟା ନାରୀ ସନ୍ତାନବତୀ ହୁଅନ୍ତି ବୋଲି ମଧ୍ୟ ପ୍ରବାଦ ରହିଛି। ତେବେ ଆଜିର ବିଜ୍ଞାନ ଏବଂ ବିଶ୍ୱାସହୀନ ଯୁଗରେ ଏ ପ୍ରବାଦର ସତ୍ୟତା ଯାହାକି ପରୀକ୍ଷିତ ହୋଇଥିବାର ଜଣା ମଧ୍ୟ ନାହିଁ। ଆମେ ଦେଖୁଛେ ସିଂହଦ୍ୱାର ସହିତ ମହାପ୍ରଭୁଙ୍କ ଦର୍ଶନ ଏବଂ ପ୍ରଥମାଷ୍ଟମୀ ପର୍ବଟି ଓଡ଼ିଶାର ଘରେ ଘରେ ଧନୀ ଦରିଦ୍ର ନିର୍ବିଶେଷରେ ପାଳନ କରିଥାନ୍ତି।
ଆଉ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ ଓଡ଼ିଆ ପର୍ବ। ଆମର ଅଧିକାଂଶ ପର୍ବ ହେଉଛି କୃଷିଭିତ୍ତିକ, ଚାଷବାସ ଉପରେ ନିର୍ଭର କରିଥାଏ। ଏ ପର୍ବଟି ସେଥିମଧ୍ୟରୁ ଅନ୍ୟତମ ପ୍ରଧାନ ପର୍ବ, ଯାହା ପ୍ରଥମାଷ୍ଟମୀ। ତେଣୁ ଆମର ଅଧିକାଂଶ ଲୋକ ହେଉଛନ୍ତି କୃଷକ। ନୂତନ ଫସଲ ଅମଳର ଆନନ୍ଦରେ ବିଭୋର କୃଷକର ଆନନ୍ଦ ଉଲ୍ଲାସକୁ ଅନ୍ୟମାନେ ମଧ୍ୟ ଉପଭୋଗ କରିଥାନ୍ତି। ତେଣୁ ଓଡ଼ିଶାର ପ୍ରଥମାଷ୍ଟମୀ ପର୍ବ ଭଳି ଅନ୍ୟ କେଉଁଠି ଅନୁରୂପ ପର୍ବ ନାହିଁ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଏପଟେ ବଡ଼ ଦାଣ୍ଡକୁ ଦର୍ଶନ କରୁଛେ, ସେପଟେ ବଡ଼ ଦାଣ୍ଡର ଇଏ ରାସ୍ତା କେବଳ ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ଯାଉଛନ୍ତି, ଏପଟେ ଗାଡ଼ି ମଟର ଯାଉଛି, ଆପଣ ଏ ଦର୍ଶନ ମଧ୍ୟ କରିଛନ୍ତି। ତେଣୁ ବଙ୍ଗଳାରେ ପାଳିତ ଭ୍ରାତୃଦ୍ୱିତୀୟା ବା ଯମଦ୍ୱିତୀୟା, ସେ ପର୍ବ ସ୍ୱଳ୍ପାଂଶରେ ପ୍ରଥମାଷ୍ଟମୀ ଭଳି। ତେଣୁ ବଙ୍ଗୀୟ ସପରିବାରରେ ଆଜିର ଦିନରେ ଭଉଣୀମାନେ ବଡ଼ ଭାଇମାନଙ୍କୁ ମିଷ୍ଟାନ୍ନ ଖୁଆଇ ସମ୍ବର୍ଦ୍ଧନା ଜଣାଇଥାନ୍ତି। କିନ୍ତୁ ଓଡ଼ିଆ ଘରର ପ୍ରଥମାଷ୍ଟମୀ ଜ୍ୟେଷ୍ଠ ସନ୍ତାନର ନବବସ୍ତ୍ର ପରିଧାନ ଏବଂ ବନ୍ଦାପନା ତଥା ହଳଦୀ ପତ୍ରରେ ଏଣ୍ଡୁରି ପିଠା ଆଉ କ୍ଷୀରି ବା ଏ ଯେଉଁ ଏଣ୍ଡୁରି ପିଠା କ୍ଷୀରି ଖାଇବା ଏ ଓଡ଼ିଆ ଘରର ଏକାନ୍ତ ନିଜସ୍ୱ। ଏଥିରେ କୌଣସି ଜାଗାରେ ମଧ୍ୟ ଦେଖିବାକୁ ଆପଣମାନେ ପାଇବେ ନାହିଁ। ଚନ୍ଦନ ଘୋରା ହେଉଛି ମହାପ୍ରଭୁ। ତେବେ ଆସନ୍ତୁ, ଆମେ ତ ଟିକେ ଆଲୋଚନା କଲେ ପ୍ରଥମାଷ୍ଟମୀ, ଏବେ ଜାଣିନେବା ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା। କାରଣ ଆଜି ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ପ୍ରଥମାଷ୍ଟମୀ, ଅଷ୍ଟକା ଶ୍ରାଦ୍ଧ, 23 ନଭେମ୍ବର 2024, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ସୂର୍ଯ୍ୟୋଦୟ 6ଟା ବାଜି 3 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ 15 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଏକ ପାଦ ପୁଷ୍କର ଦୋଷ ଲାଗିବ ଆଜି ଦିନ ଯାକ, ଯେତେବେଳେ ବି ଗୋଟେ ପାଦ ପୁଷ୍କର ଦୋଷ ଆଜି ଅଛି। ତେବେ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ରାତ୍ରି 5ଟା 51 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ପୁଷ୍କର ଦୋଷ ଏବଂ ଆଉ ଆଜିର ନିଷିଦ୍ଧ ଖାଦ୍ୟ। ଏବେ ଆସନ୍ତୁ ଜାଣିବା ରାଶିଫଳ କ'ଣ ରହିଛି, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ନାଇଁ, ଆଗ ଟିକେ ଶୁଭ ବେଳା ଆମେ ଦେଖିଦେବା କେତେ ପର୍ଯ୍ୟନ୍ତ ଅଛି। ଆଜି ଶୁଭ ବେଳା ରହିଛି। ଆଜିର ଶୁଭ ବେଳା ପାଇବେ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 54 ମିନିଟ୍ ମଧ୍ୟରେ ଥିଲା। ଏପଟେ ବଢ଼ିଆ ଜାଗା ଇଏ ମନ୍ଦିରକୁ ଯିବା ପାଇଁ, ସେପଟେ ଯାହା ମଝିରେ ଅଛି ଜାଗା, ଯିଏ ଯେଉଁ ବାଟେ ଗଲେ ବିସ୍ତୀର୍ଣ୍ଣ ଜାଗା ପଡ଼ିଛି ଶ୍ରୀମନ୍ଦିର ଯେଉଁମାନେ ଆସିବେ ବୁଲିବା ପାଇଁ। ତେଣୁ 6ଟା ବାଜି 52 ମିନିଟ୍ ପରେ ପ୍ରାତଃ ସମୟରେ, ତାପରେ ଆଉ ଅଛି କି ଆଉ ଦେଖିବା ଟିକେ। ଶୁଭ ବେଳା ରହିଛି 6ଟା 54 ମଧ୍ୟରେ। 7ଟା ବାଜି 43 ମିନିଟ୍ ଠାରୁ 10ଟା ବାଜି 7 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁଣି 12ଟା ବାଜି 31 ମିନିଟ୍ ଠାରୁ 3ଟା ବାଜି 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ରହିଛି। 4ଟା ବାଜି 31 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ରାତି 11ଟା 51ରୁ 12ଟା 15 ପର୍ଯ୍ୟନ୍ତ ଆଜି ଶୁଭ ବେଳା ଆପଣମାନେ ପାଇପାରିବେ। ଏତଦ୍ ବ୍ୟତୀତ ମାହେନ୍ଦ୍ର ବେଳା ଆଜି ଅଛି। ଆଜି ମାହେନ୍ଦ୍ର ବେଳା ଅଛି, କ'ଣ ଅଛି ନା ରାତି 11ଟା 51 ଠାରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଚିନ୍ତାଗ୍ରସ୍ତ ଦେଖାଦେବେ। ବୃଷ ରାଶି କ୍ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି। ମିଥୁନ ରାଶି କଠିନ ପରିଶ୍ରମ କରିବେ। କର୍କଟ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ନପାରନ୍ତି, ଆଜି ସୁଖ ହାନିର ଯୋଗ ଅଛି। ସିଂହ ରାଶି ସୁଖ ସନ୍ତୋଷ ପ୍ରାପ୍ତି ହେବେ। କନ୍ୟା ରାଶି ଆଜି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଏପଟେ ଫଳ ପ୍ରସ୍ତୁତି ହେଲାଣି। ଆଉ ବିଛା ରାଶି ଆଜି କାର୍ଯ୍ୟ ସିଦ୍ଧି, ଯେଉଁ କାର୍ଯ୍ୟରେ ମନ ନିବେଶ କରିବେ ତା ପୂରଣ ହେବ। ଧନୁରାଶି ଆଜି ଆଶ୍ୱସ୍ତି ପ୍ରାପ୍ତି ହେବେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ଟିକେ ଯତ୍ନ ନିଅନ୍ତୁ। ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିବେ। ମୀନ ରାଶି ଆଜି ଦୁଃସାହସିକ କାର୍ଯ୍ୟ କରିପାରନ୍ତି। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ଆଶୀର୍ବାଦ ନେବା, ମହାପ୍ରଭୁଙ୍କ ଦର୍ଶନ ମିଳୁଛି। ନାରାୟଣାୟ ରବିମଣ୍ଡଳ ସଂସ୍ଥିତାୟ ନାରାୟଣାୟ ପରମାର୍ଥ ପ୍ରଦର୍ଶନାୟ ନାରାୟଣାୟ ତୁଲା ନାରାୟଣାୟ ତୁଲା ୟତି ୟତୀନ୍ଦ୍ରିୟାୟ ନାରାୟଣାୟ ବିରଜାୟ ନମୋ ନମସ୍ତେ। କ'ଣ ନା ସୂର୍ଯ୍ୟମଣ୍ଡଳର ମଧ୍ୟବର୍ତ୍ତୀ ଶ୍ରେଷ୍ଠ କାମ୍ୟ ବସ୍ତୁର ପ୍ରଦର୍ଶକ ଅନୁପମ ଇନ୍ଦ୍ରିୟ ଏବଂ ଯାହାକି ଇନ୍ଦ୍ରିୟମାନଙ୍କର ଅଗୋଚର ଏବଂ ରଜଗୁଣ ଶୂନ୍ୟ ନରନାରାୟଣଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛେ। ନାରାୟଣ ଭଗବାନଙ୍କ ଦର୍ଶନ ପ୍ରାତଃ ସମୟରେ ଆମକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କର ଦିନଟି ଅତି ମଙ୍ଗଳମୟ ହେଉ, ବର୍ଷ ସାରା ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରୁଛନ୍ତି ବା ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଦର୍ଶନ କରୁଛନ୍ତି ମହାପ୍ରଭୁ। ତେବେ ଆଜିର ଏଇ ଯେଉଁ ମାର୍ଗଶିର ମାସ, ଇଏ ଅଗହାୟନ ମାସ, ଅଗ୍ରଗଣ୍ୟ ମାସ, ତେଣୁ ଅତି ଉଚ୍ଚକୋଟୀର ମାସ, ଅଷ୍ଟମୀ ତିଥି ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବିବିଧ ବିବିଧ ସୁବାସ ଫୁଲେ ପୂର୍ଣ୍ଣ ହୋଇ ରହିଅଛି ବିଦ୍ୟମାନ। ତୋ ବିହାର ପାଇଁ ସ୍ଥାନେ ସ୍ଥାନେ କେତେ ରମ୍ୟ ଉପବନ ମାନ। ମହାପ୍ରଭୁଙ୍କ ବିହାର ପାଇଁ ଅନେକ ବନ ଉପବନ ଆମେ ଦେଖିବାକୁ ପାଏ। କାହିଁ ଗିରି ତଳ ନିବିଡ଼ କାନନେ ତୋ ପାଳିତ ଜନ୍ତୁଗଣ ଅତି ପ୍ରମୋଦରେ ଦଳ ଦଳ ହୋଇ କରୁଛନ୍ତି ବିଚରଣ। ଅତି ଆନନ୍ଦରେ ପକ୍ଷୀମାନେ। କାହିଁ ଧେନୁ ପଲ ନବ ଦୁର୍ବାଦଳ ଶ୍ୟାମଳ ଧରଣୀ ବକ୍ଷେ ଚରି ଚରି ପୁଛ ଚାମର ଢାଳନ୍ତି ଏ ତୋହ ସେବା ଲକ୍ଷ୍ୟ ଏକା ତୋହ ସେବା ଲକ୍ଷ୍ୟ କେ। ଚାରି ଚାରି ଚରି ଚରି ପୁଛ ଚାମର ଖଜା। ସକାଳୁ ସକାଳୁ ମିଳିଗଲାଣି ମିଷ୍ଟାନ୍ନ। ମୁହଁ ମିଠା କଲେ ଦିନ ଯାକ ମିଠା କଥା ବାହାରିବ, ଆଉ ମୃଦୁ ହାସ ବାହାରିବ, ମନ ପ୍ରଫୁଲ୍ଲ ରହିବ। ତେଣୁ ସକାଳୁ ସକାଳୁ ଆମେ ଖଜାକୁ ଦର୍ଶନ କରୁଛେ, ଯାହା ଇଏ ଏକ ଶ୍ରୀକ୍ଷେତ୍ରର ନିଆରା ମିଷ୍ଟାନ୍ନ ଖଜା ଫେଣି। ତେଣୁ ତୋତେ ଦୋଳାଇବା ପାଇଁ ବିହଙ୍ଗମେ ବସି ଗାଉଛନ୍ତି ଗୀତ, କାହିଁ କୁସୁମିତ ଲତା ଦୋଳିମାନ ହୋଇଅଛି ସୁସଜ୍ଜିତ। ମହାପ୍ରଭୁଙ୍କ ଦର୍ଶନ ପ୍ରସାଦ, ମହାପ୍ରଭୁ ତା ପ୍ରସାଦ ଟିକେ ପାଇବା ପାଇଁ କ'ଣ ଘଟଣା କ'ଣ ନାଇଁ, ପ୍ରସ୍ତୁତି ଚାଲିଛି, ପାଇବେ ପାଇବେ ପାଇବେ। ଇଏ ମହାପ୍ରଭୁଙ୍କ ପ୍ରସାଦ, ଇଏ ସାଧାରଣ କଥା ନୁହେଁ। କାହିଁ ସୁଶୀତଳ ଧବଳ ଉପଳ ହୋଇଛି ପଲଙ୍କାଇତେ, ପଲ୍ଲବ ବ୍ୟଜନ ଧରି ତରୁଗଣ ଚଉଦିକେ ଦଣ୍ଡାୟିତ। ଚିଲିକା ଅଂଶୁପା ଅଟନ୍ତି ପରାତ ପ୍ରିୟ କେଳି ସରୋବର, ତହିଁ ମଧ୍ୟ କେତେ କେତେ ଗିରି କେଳି ମଣ୍ଡପ ଅତି ସୁନ୍ଦର।
ମଣ୍ଡପ ସୁନ୍ଦର କହିଲା ବେଳକୁ ଡାଲାରେ ଜଗନ୍ନାଥ ମହାପ୍ରଭୁ କେତେ ଅଛ, ଯାହା ହଉ। ଏଇ ଏତେ ବଡ଼ ଡାଲାରେ ଖଇ, କୋରା, ସାକର, କୋରା, ନାଲିଆ ନାଲିଆ କୋରା ପ୍ୟାକେଟ, ଏତେ ସୁନ୍ଦର ଦେଖିଲେ। ଶୁଷ୍କ ଭୋଗ, ଶୁଖିଲା ଭୋଗ, ଶୁଖିଲା। ମା ତ ଦର୍ଶନ ଆଜି ଚାଲିଲେ ମା ତାଙ୍କ କାର୍ଯ୍ୟରେ, କିନ୍ତୁ ଏଗୁଡ଼ିକ ସବୁ ଯେଉଁ ପ୍ରସ୍ତୁତି ହେଇଛି, ଖଇ, କୋରା, କଦଳୀ, ନଡ଼ିଆ, ଇଏ ଉତ୍କଳର ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କ ଏବଂ ମାଙ୍କୁ ପ୍ରସାଦ ଅର୍ପଣ କରିବାର ଗୋଟେ ବି ନିର୍ମାଲ୍ୟ ପୁଡ଼ିଆ। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ନିର୍ମାଲ୍ୟ ପୁଡ଼ିଆ। ମହାପ୍ରସାଦ ଭୋଜନ କରିବା ତୁଲ୍ୟ ଇଏ ଆମକୁ ସଫଳତା ମଣ୍ଡନ କରେଇଥାଏ। ତେଣୁ ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କ ପାଖରେ ଆଜିର ଯେଉଁ ଜନ୍ମାଷ୍ଟମୀ ଏତେ ଆନନ୍ଦମୟ, ଆଉ ଘରେ ଘରେ ପୁରେ ପୁରେ ଯେତେବେଳେ ମାମୁଁ ନେଇକି ଆସିଥାନ୍ତି, ସମସ୍ତ ପିଲାମାନେ ଅତି ଖୁସିରେ ତାକୁ ଗ୍ରହଣ କରିଥାନ୍ତି। ୟା ଦ୍ୱାରା କ'ଣ ହୁଏ? ଗୋଟେ ପରିବାରରେ ସମ୍ପର୍କ, ସୁସମ୍ପର୍କ, ବନ୍ଧୁବାନ୍ଧବରେ ଗୋଟେ ସୁସମ୍ପର୍କ ଗଢ଼ି ଉଠିଥାଏ। ଆଉ ଆଜି ଭଳି ଦିନରେ ଦୀର୍ଘ ଦିନର ମନୋକାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। କାହିଁକି ନା ଯଦି କିଛି ମାନ ମନାନ୍ତର ଥାଏ, ତା ଆଜି ଭଳି ଦିନରେ ପୂର୍ଣ୍ଣ ହୁଏ। ତେଣୁ ମୋନାଥ ଶ୍ରୀ ଜଗନ୍ନାଥ ସୁଦାମାର ମନ ଦିଅ ମୋତେ ପ୍ରଭୁ, ଏତିକି ମୋ ନିବେଦନ। ଶୟନେ ସପନେ ଅବା ଜାଗରଣେ ଦେଖିବି ଚକା ନୟନ। ହେ ମହାପ୍ରଭୁ, ତମର ଚକା ନୟନକୁ ମୁଁ ଶୟନେ ସପନେ ଜାଗରଣେ ଯେତେବେଳେ ବି ମନ କରୁଥିବି, ସେମିତି ସେ ଚକା ନୟନକୁ ଦେଖୁଥିବି। ତୁଣ୍ଡ ମୋର ସଦା ସଖା ସବଦତି ଭଜୁଥିବ ଦିନ ରାତି, ଯେତେ ପରମାଦ ଆସୁ ଏ ଜୀବନେ ତିଳେ ହେ ନଥିବ ଭାତି। ଯେତେ ଝଡ଼ ଝଞ୍ଜା ଆସିଲେ ବି ଯେମିତି ମୋ ମନରେ କେବେ ହେଲେ ଭୟ ଆସିବନି। ଆମେ ଗୋଟେ ଗଳି ଦେଖୁଛେ, ଇଏ ଦୋଳମଣ୍ଡପ ସାହି, ନାରାୟଣୀ ମନ୍ଦିରକୁ ଯିବାର ଇଏ ଗଳି। ଆମେ ଦୋଳମଣ୍ଡପ ସାହି ପଟୁ ମନ୍ଦିରକୁ ଆସୁଛେ, ଏ ଦୃଶ୍ୟଟି ଆମେ ଦେଖୁଛେ। ଦେଖିଲେ, ସିଧା ସାତ ସାହି 52 କନ୍ଦି କଥା ଯେଉଁ ଆସେ, ତା ଭିତରେ ଦୋଳମଣ୍ଡପ ସାହି ଏକ ଅନନ୍ୟ। ଦୂରରୁ ଦେଖୁଛି ତୁମ ଚକାକି, ସତେ କି ରହିଛି ଚାହିଁ, ଭକତ ଜନର ମନ ଯେ ବୁଝିଛି ରତ୍ନ ସିଂହାସନେ ଥାଇ। ମହାପ୍ରଭୁ ରତ୍ନ ସିଂହାସନରେ ଥାଇ ଭକ୍ତମାନଙ୍କର ମନକୁ ବୁଝନ୍ତି। ତେଣୁ ହେ ପ୍ରଭୁ, ଆଜି ଏଭଳି ସୌନ୍ଦର୍ଯ୍ୟମୟ ଦିନରେ ସବୁ ପିଲାଙ୍କୁ, ହଁ, ଯେଉଁମାନଙ୍କର ସମ୍ବଳ ନାହିଁ, ମହାପ୍ରଭୁ ହିଁ ସେମାନଙ୍କର ସର୍ବଇଷ୍ଟ, ଏକଥା ମାନିବାକୁ ପଡ଼ିବ। ତେଣୁ ସିଂହଦ୍ୱାରରେ ଭକ୍ତମାନେ ବସି ଯାଇଛନ୍ତି। ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହେ। ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ଭକ୍ତମାନଙ୍କର ସମାଗମ। ଅର୍ଥ କ'ଣ? ମୁଖ୍ୟ ଦ୍ୱାର, ଶ୍ରେଷ୍ଠ ଦ୍ୱାର। ତେଣୁ ଏ ଶ୍ରେଷ୍ଠ ଦ୍ୱାର ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କାହିଁକି ନା ମହାପ୍ରଭୁଙ୍କ ଦର୍ଶନ ଅତି ଆନନ୍ଦରେ ମିଳିବ ଏବଂ ମହାପ୍ରଭୁଙ୍କ ଦର୍ଶନ ଟିକେ କରିଦେଲେ ମନ ଖୁସି ହେଇଯିବ ନିଶ୍ଚିତ ଭାବରେ। କାରଣ କ'ଣ ନା ମହାପ୍ରଭୁ ସୁଖ ଦୁଃଖ, ଦୁଃଖର ନିବାରକ, ସୁଖର ପ୍ରଦାୟକ। ତେଣୁ ଆଜି ଆମେ ଏଇ ଯେଉଁ ଆଜି ଭଳି ଦିନରେ ଆମେ ଦେଖୁଛେ, ବୟସରେ କିଏ ବଡ଼ ହେଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେଇ ହେଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ତେଣୁ ଏଠି ଆମେ ସମସ୍ତେ ଓଷା ବା ପୁଣ୍ୟ ପର୍ବ ଦ୍ୱାରା ଆମେ ସମସ୍ତେ ସ୍ନେହ ପ୍ରେମ ଭାବରେ ବନ୍ଧା। ତେଣୁକରି ମହାପ୍ରଭୁଙ୍କ ପାଖକୁ ମହାପ୍ରଭୁଙ୍କୁ ସ୍ମରଣ କରି କୌଣସି ଦିନ ନାହିଁ ଏମିତି ଯେଉଁଦିନ ମୋ ହୃଦୟ କବାଟରେ ଠକ୍ ଠକ୍ କରିନି ମହାପ୍ରଭୁଙ୍କର ସ୍ମୃତି। କାରଣ ସଦାବେଳେ ମହାପ୍ରଭୁଙ୍କ ସ୍ମୃତି ସଦାବେଳେ ଭକ୍ତ ବହନ କରି ଚାଲିଥାଏ। ତେବେ ଆମେ ଦର୍ଶନ କରୁଛେ ପତିତ ପାବନ ମହାପ୍ରଭୁଙ୍କର ବର୍ତ୍ତମାନ ପ୍ରସାଦ ଲାଗି ପାଇଁ ପ୍ରସ୍ତୁତି ହେଉଛି। ଆମେ ପ୍ରସାଦ ଲାଗି ବି ଦେଖିବା ଏବଂ ଆଜିର କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ ଶୁଣିବା ସହିତ ଆମେ ମଧ୍ୟ ଶ୍ରବଣ କରିବା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଭୋଗ ଆଳତୀ ଭଜନ। ତେବେ ଆସନ୍ତୁ ଏକ ସ୍ୱରରେ ପ୍ରଥମାଷ୍ଟମୀରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।